ଦିନ ସାରା ବର୍ଷା ପାଗରେ ଆମକୁ ସନ୍ଧ୍ୟାବେଳେ ଇଚ୍ଛା ହେଲା ଝାଲମୁଢ଼ି ବନେଇବା ପାଇଁ ଘରେ। ତ ଏଠି ଆମେ ଝାଲମୁଢ଼ି ବନେଇବା ପାଇଁ ସବୁ ଜିନିଷ ରେଡ଼ି କରିଦେଲୁ। ପପୁ କଞ୍ଚା ଲଙ୍କା ଆଉ ପିଆଜ ଏଠି କାଟୁଛନ୍ତି, ତ ଏଠି ମୁଁ ବସିକି ଦେଖୁଛି। ତ ତାଙ୍କର କଞ୍ଚା ଲଙ୍କା ଆଉ ପିଆଜ କଟାକଟି ସରିଲା ପରେ ଝାଲମୁଢ଼ି ପ୍ରିପାରେସନ୍ ପାଇଁ ଆମେ ଲାଗିଗଲୁ। ଫାଷ୍ଟ ପଡ଼ିଥିଲା ପିଆଜ, କଞ୍ଚା ଲଙ୍କା, ତାପରେ ମିକ୍ସର ପକା ହେଇଥିଲା। ମିକ୍ସର ପରେ ମୁଢ଼ି ପକା ହେଇଥିଲା। ତାପରେ ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, ଲଙ୍କା ଗୁଣ୍ଡ, ତାପରେ ଚାଟ୍ ମସଲା, ବହୁତ ଜିନିଷ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେଇଥିଲୁ। ମିଶାଇ ସାରିଲା ପରେ ଏଠି ଦୁଇ ପ୍ରକାର ଆଚାର, ଗୋଟେ ମିଠା, ଗୋଟେ ରାଗ ଆଚାର ପକେଇକି ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଫାଷ୍ଟ ମୁଁ ଦେଇଥିଲି ବୋଉଙ୍କୁ ଦେବା ପାଇଁ। ତ ଏଠି ବୋଉଙ୍କୁ ଦେଇ ସାରିଲା ପରେ ମୁଁ ପୁଣି ଆସିଯାଇଥିଲି ମୋ ସ୍ୱାମୀଙ୍କୁ ଦେବା ପାଇଁ। ତ ସେ ଖାଇଲା ପରେ କ'ଣ କହୁଛନ୍ତି ଦେଖନ୍ତୁ ଭିଡ଼ିଓରେ। ସତରେ ଝାଲମୁଢ଼ିଟା ବହୁତ ଟେଷ୍ଟ ହେଇଥିଲା। ତାପରେ ମୁଁ ବନେଇକି ପୁଣି ପପୁଙ୍କୁ ଦେଇଥିଲି ଆଉ ପପୁ କହିଲେ ଘରେ ଏମିତି ବନେଇକି ବର୍ଷା ପାଗରେ ଖାଆନ୍ତୁ। ତାପରେ ମୁଁ ଲାଷ୍ଟରେ ଟେଷ୍ଟ କରିଥିଲି ଆଉ ବହୁତ ଟେଷ୍ଟ ବି ହେଇଥିଲା। ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।